ଆନନ୍ଦପୁର ବ୍ଲକର ଷଡ଼ଙ୍ଗୀ ବିଦ୍ୟାଳୟ ଆଜି ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦିଆଯାଇଥିବା ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାରରେ ଆନନ୍ଦପୁରର ଏକମାତ୍ର ବିଦ୍ୟାଳୟ ଭାବେ ଷଡ଼ଙ୍ଗୀ ବିଦ୍ୟାଳୟ ତିନି ତିନୋଟି ପୁରସ୍କାର ହାସଲ କରିଛି। ପ୍ରଥମତଃ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର, ଦ୍ୱିତୀୟତଃ ପ୍ରଧାନ ଶିକ୍ଷକ ପୁରସ୍କାର, ତୃତୀୟତଃ ଆଲୁମିନି ପୁରସ୍କାର ପାଇଛି। ବିଗତ ଦିନରେ ଏହି ବିଦ୍ୟାଳୟକୁ ପରିଦର୍ଶନ ଆସିଥିଲେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ସୁବ୍ରତ ବାଗଚି ଏବଂ ତାଙ୍କ ପରିବାର। ବିଦ୍ୟାଳୟରେ ପଠନରତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର, ସଂସ୍କାର ଏବଂ ସଚେତନତା କରିବାରେ ପ୍ରାଣପଣେ ଉଦ୍ୟମ କରିଛନ୍ତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ। ସେଇଥିପାଇଁ ତ ଆଜି ଓଡ଼ିଶାରେ ଆନନ୍ଦପୁର ବ୍ଲକର ଏକମାତ୍ର ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଷଡ଼ଙ୍ଗୀ ବିଦ୍ୟାଳୟକୁ ମନୋନୀତ କରାହେଇଛି। Bureau report, OTN TV.